ବେଆଇନ ଗୁଟଖା କାରଖାନାରେ ଚଢ଼ାଉ। ଜୟପୁର ଦୋଳମଣ୍ଡପ ସାହିରେ ଏକ ଭଡ଼ା ଘରେ ଚଢ଼ାଉ ହୋଇଛି। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପୌରପାଳିକା, ଆୟକର ବିଭାଗ ଏବଂ ସେଲ୍ସ ଟ୍ୟାକ୍ସ ବିଭାଗର ମିଳିତ ଉଦ୍ୟମରେ ଏହି ଚଢ଼ାଉ ହୋଇଥିଲା। କୋଟିଏରୁ ଅଧିକ ଟଙ୍କାର ମେସିନ୍ ଗୁଟଖା ମଧ୍ୟ ଜବତ କରାଯାଇଛି। ଚାରୋଟି ଭିନ୍ନ ଭିନ୍ନ କମ୍ପାନୀର ଗୁଟଖା ଜବତ କରାଯାଇଛି। 3 ମାସ ଧରି ଗୁଟଖା ଫ୍ୟାକ୍ଟ୍ରିକୁ ଚଳାଉଥିବା 5 ଜଣଙ୍କୁ ଘଟଣାସ୍ଥଳରୁ ମଧ୍ୟ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରଶେଖର ପଟ୍ଟନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
बिहार से आया हूँ, एक महीना हो गया।
कितने जन आए थे?
दो आदमी आए थे।
क्या कर रहे थे यहाँ पे?
यहाँ पे बोला था कि टावर का काम है, यहाँ आए तो पुड़िया बना रहे।
तो आपको नहीं मालूम था कि ये गलत है?
हाँ, ये हमको मालूम नहीं था कि ये गलत है कि सही है।
पुड़िया कैसे बनाते थे आप? कैसे, कौन, क्या क्या मिला?
मशीन से आता है ना।
ବିରାଟ ଆକାରରେ ଏଇଠି ଗୁଟକା, ଡୁପ୍ଲିକେଟ ଗୁଟକା ତିଆରି କରିକି ବିକ୍ରି ହେଉଛି। ଏଠାରେ ବିଭିନ୍ନ କମ୍ପାନୀର ଲେବେଲ ଲଗେଇକିରି ଗୁଟକା ସବୁ ଡୁପ୍ଲିକେଟ ଗୁଟକା ମାର୍କେଟକୁ ଛାଡୁଛନ୍ତି। ଏବେ ଆମର ଚଳାଉ ଚାଲିଛି। ପୋଲିସ ତ ଆସିଲେ ଫାଷ୍ଟ, ପ୍ରଥମେ ପୋଲିସ ଆସିଲେ, ଆମର ଇନକମ୍ ଟ୍ୟାକ୍ସକୁ ବି ଆମେ ଡାକିଲୁ, ଆଉ କମର୍ସିଆଲ ଟ୍ୟାକ୍ସ ଆସିଲେ, ଏମାନେ ସବୁ ଆସିଲେ। ତ କାଲକୁଲେସନ କରାହେଇନି, କାଲକୁଲେସନ ହେଇଗଲା ପରେ ଜଣା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଭୁବନେଶ୍ୱର, କଟକ ପରେ ପୁଣି କୋରାପୁଟରେ ବେଆଇନ ଗୁଟଖା କାରଖାନା ଠାବ କରାଯାଇଛି। ଘଟଣାରେ ମଧ୍ୟ 5 ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସମୟରେ କେମିତି ଏମାନେ ବେଆଇନ ଗୁଟଖା କାରବାର ଚଳାଇଥିଲେ ଏବଂ କେମିତି ପୁଲିସ ସେମାନଙ୍କ ପାଖରେ ପହଞ୍ଚି ପାରିଥିଲା?
ଲିପି, ଦେଖନ୍ତୁ, ଏଇଟା ବହୁତ ଦିନରୁ ଚାଲି ଆସିଥିଲା। ଯେହେତୁ ସେଇ ଯୋଉ ଜାଗାରେ ଦୁଇତାଲା ଘରର ଉପର ତାଲାରେ ଚାଲିଥିଲା ଏ ବେଆଇନ କାରବାର, ଗୁଟକା ନିର୍ମାଣ କାରବାର, ଯାହାଫଳରେ କି ତଳ କୋଠାରେ ନିଜେ ରହୁଥିଲା ସହିତ ଭିଡ଼ିଓ ଏଡିଟିଂ ସେଣ୍ଟର କରିଥିଲା, ଯାହାକି ଲୋକଙ୍କ ନଜରରେ ଏହା ଜଣାପଡୁନଥିଲା। କେବଳ ପରିବାରଟିଏ ରହୁଛି ଏବଂ ଭିଡ଼ିଓ ଏଡିଟିଂ ସେଣ୍ଟରଟିଏ ଖୋଲିଛନ୍ତି, ତେଣୁ ଲୋକକୁ ଜାଣିପାରିନଥିଲେ। ଧୀରେ ଧୀରେ ଏଇ ଯୋଉ ଗୁଟକା ବସ୍ତା ଯେଭଳି ଗାଡ଼ିରେ ଲୋଡ ହଉଥିଲା ଯାଉଥିଲା, କିଛି ଲୋକଙ୍କୁ ସନ୍ଦେହ ହୋଇଥିଲା ସେ ସାହିର। ତାପରେ ସିଧାସଳଖ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସରୁ ପ୍ରଶାସନ ପାଖକୁ ଯାଇଥିଲା। ପ୍ରଶାସନ ମଧ୍ୟ ଜାଣିବାକୁ ପାଇଲା ଯେ ଏଇ ଜାଗାରେ ଗୁଟକା ହଉଛି ନା ଆଉ କଣ ହଉଛି, କାରଣ ତଳେ ପରିବାର ରହୁଛନ୍ତି, ଉପର ଘର ସାହି ଭିତରେ ଯେହେତୁ ଚାରିଆଡେ ସବୁ ବାସିନ୍ଦା ରହୁଛନ୍ତି, କିଭଳି ଭାବେ ଚଢାଉ କରିହେବ, ସତ ନା ମିଛ ଜାଣିବା ପାଇଁ ଚେଷ୍ଟା କରିଥିଲା। ପରେ ସତ୍ୟତା ଜଣା ପଡ଼ିଲା ପରେ ଜୟପୁର ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ପରେ ବାଣିଜ୍ୟ କର ଏବଂ ଆୟକର ବିଭାଗ ସହିତ ସମସ୍ତେ ମିଳିତ ଏଟାକୁ ବୈଠକ କରିଥିଲେ। ବୈଠକ ପରେ କାଲି ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ କୋଉ ସମୟରେ କାରବାର ହେଉଛି, କିଏ କିଏ ରହୁଛି, କେତେବେଳେ ସେମାନେ ବାହାରୁଛନ୍ତି, କୋଉ କୋଉ ଦୋକାନ ଗୁଡାକୁ ସପ୍ଲାଇ କରାଯାଉଛି, ଜିଲ୍ଲାର ସବୁଆଡକୁ ଏଇ ଜାଗାରେ ସପ୍ଲାଇ ହେଉଥିଲା। ଜାଣିପାରିବା ପରେ ଏକାକାଳୀନ ଚଢାଉ କରିଛନ୍ତି, ଯାହାଫଳରେ କି ଏଇ ସୂଚନା ମଧ୍ୟ ଏତେ ଚାଲାକ ରହିଥିଲା ଯେ ଏଇ ସଂଘର ଯିଏ ମୁଖ୍ୟ ଚାଳକ ଥିଲେ ବା ଯିଏ ମାଲିକ, ସେ ଜାଗାରେ ଖସି ପଳାଇବାରେ ସକ୍ଷମ ହୋଇଥିଲେ, ଯାହାଫଳରେ କି ଅନ୍ୟ ଜଣ 5 ଜଣ ଧରା ପଡ଼ିଥିଲେ। ସେଥିରୁ ଜଣାପଡ଼ିଲା ଯେ ବିହାରରୁ ଆସି ଏଇ ଜାଗାରେ ସେମାନେ ଗୁଟକା ତିଆରି କରୁଛନ୍ତି। ତା ସହିତ ନାମୀ ଦାମୀ କମ୍ପାନୀର ଗୁଟକା କୁ ନେଇକି ଏମାନେ କରୁଥିଲେ, ନକଲି ଗୁଟକା ତିଆରି କରୁଥିଲେ, ଯାହାଫଳରେ ପୋଲିସ 50ରୁ ଉର୍ଦ୍ଧ୍ୱ ବସ୍ତାକୁ ଜବତ କରିଛି, ତାର ମେସିନ୍ ଜବତ କରିଛି ଏବଂ ବିଭିନ୍ନ ଛାପ ଯୋଉ କରାଯାଉଥିଲା କମ୍ପାନୀ ଦ୍ୱାରା ତାକୁ ଜବତ କରିଛି। ଏଭଳି ଅନେକ କିଛି ଜବତ କରିବା ସହିତ 5 ଜଣ ଗିରଫ କରିଛି।
ତେବେ ନିହାତି ରୂପେ ରମେଶ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ବିହାରରୁ ଆସି ଓଡ଼ିଶାରେ ଏମାନେ ଗୁଟଖା କାରବାର ଚଳାଇଛନ୍ତି, ତେବେ ଆଉ ଗୋଟିଏ କଥା, କେବେଠୁ ସେମାନେ ସେଇ ସ୍ଥାନରେ ଗୁଟଖା କାରବାର ଆରମ୍ଭ କଲେଣି ସେ ସମ୍ପର୍କରେ ଜଣାପଡ଼ିଛି କିଛି?
ଲିପି, ଦେଖନ୍ତୁ, ଏଇ ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି ପୋଲିସ ପାଖରେ, ସେମାନଙ୍କୁ ତଦନ୍ତ କଲେ ଜଣାପଡ଼ିଯିବ ଯେ ଏହାର ଲମ୍ବା ଚେର କେଉଁ ଦିଗକୁ ଗତି କରୁଛି। ଯାହା ଆମ ପାଖରେ ସୂଚନା ମିଳୁଛି, ଏମାନେ ଗତ 1.5 ବର୍ଷ ହେଲାଣି ଏହି କାମରେ ଲିପ୍ତ ଥିଲେ, କିନ୍ତୁ ବ୍ୟବସାୟ ଆରମ୍ଭ କରିଥିଲେ ଗତ 8 ମାସରୁ 9 ମାସ ହେଲା ବ୍ୟବସାୟ ଆରମ୍ଭ କରିଥିଲେ। କାରଣ ପ୍ରଥମେ ଜାଗା ତନକି ଦେଖିଥିଲେ, ଚାରିଆଡ଼େ ଆକଳନ କରିଥିଲେ, ତାପରେ ବ୍ୟବସାୟକୁ ବଢ଼ାଇବା ପାଇଁ ଏ ଜାଗାରେ ଆରମ୍ଭ କରିଥିଲେ। ତେବେ ଆଉ କୋଉ କୋଉ ଜାଗାରେ ଏମାନଙ୍କ ଶାଖା ଖୋଲିଛି, ତାକୁ ତଦନ୍ତ ପରିସୀମିତ ରହିଥିବା ଦୃଷ୍ଟିକୋଣରୁ ପୋଲିସ ପାଖରେ ସୂଚନା ଏପର୍ଯ୍ୟନ୍ତ ଆମ ପାଖରେ ଦେଇପାରି ନାହାନ୍ତି। ଲିପି।
ନିହାତି ରୂପେ ରମେଶ, ଏହାର ଭିତରେ କିନ୍ତୁ ପୁଲିସ ସେହି 5 ଜଣଙ୍କୁ ଅଟକ ରଖି ତାର ପଚରାଉଚରା ଜାରି ରଖିଛି। ଏହି ଗୁଟକା କାରବାରର ଚେର ଆଉ କେଉଁ କେଉଁଠି ଲମ୍ବିଛି ବା ଏମିତି କାରବାର ହେଉଛି ସେ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ମଧ୍ୟ ପୁଲିସ ତାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ।